ପ୍ରଭୁ।
ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହଉ। ଆସୁ ଆଉ କରିବା। ଯୋଉ ଈଶ୍ୱର ଆପଣମାନଙ୍କୁ ଏବଂ ମତେ ନିର୍ମାଣ କରିଅଛନ୍ତି, ଆଉ ସେ ପରମେଶ୍ୱର ଆଜି କହୁଛନ୍ତି, ମୋ ନିକଟରେ ଡାକ ପକାଅ, ମୁଁ ତୁମମାନଙ୍କୁ ଆଶୀର୍ବାଦ କରିବି। ତୁମର ସମସ୍ତ ଦୁଃଖର ଭାରକୁ ମୋ ଉପରେ ପକାଅ, ମୁଁ ବହନ କରିବି। ଆଜି ସଦାପ୍ରଭୁ ଆପଣମାନଙ୍କୁ ଡାକୁଛନ୍ତି। ଆପଣମାନେ ସମସ୍ତ ଜାଗତିକ ଚିନ୍ତାରୁ, ଜାଗତିକ ସମସ୍ୟା, ମୋହ ମାୟାରୁ ରକ୍ଷା ପ୍ରାପ୍ତ ହେବା ନିମନ୍ତେ କେବଳ ଈଶ୍ୱର ହିଁ ଅଛନ୍ତି। ସେ ଆପଣମାନଙ୍କୁ ପରିତ୍ରାଣ କରିବେ, ସେ ଆପଣମାନଙ୍କ ଜୀବନକୁ ଉଦ୍ଧାର କରିବେ। ଏଣୁକରି ଆମେ ସମସ୍ତେ ଆସୁ, ଈଶ୍ୱରଙ୍କ ନାମରେ ଧନ୍ୟବାଦ କରିବା। ଅଳ୍ପ ସମୟ ଈଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। କହିବା, ପ୍ରଭୁ, ଏଇ ଗୀତ ଗାନରେ ତୁମେ ମତେ ଆଶୀର୍ବାଦ କର। ଜଗତ ତନ୍ନିବାସୀ ସଦାପ୍ରଭୁଙ୍କର, ଆଜି ସଦାପ୍ରଭୁଙ୍କର ଆମେ ହେଇଥିବା ସକାଶୁ ଆଜି ଏକତ୍ରିତ ହୋଇ ଈଶ୍ୱରଙ୍କର ଗୌରବ ପ୍ରଶଂସା କରୁଛୁ। ଆଜି ଆମେ ନିରୀକ୍ଷଣ କରିବା, ଆଜି ଜଗତ ମଧ୍ୟରେ ଅନେକ ଲୋକ ଆମଠାରୁ ଧନୀଶାଳୀ, ଅନେକ ପ୍ରକାର ଲୋକମାନେ ଅଛନ୍ତି। ସେମାନେ ଆଜି ଯୀଶୁଙ୍କୁ ଜାଣିପାରି ନାହାନ୍ତି, ତାଙ୍କ ଜୀବନରେ ଆଜି ଯୀଶୁ ଆସିନାହାନ୍ତି। ଆଜି ଆପଣମାନଙ୍କୁ ଏବଂ ମତେ ଆଉ ଛାଣି ଆଉ ଚାଲୁଣିରେ ଛାଣି ଆପଣମାନଙ୍କୁ ଏବଂ ମତେ ସେ ଆଶୀର୍ବାଦ କରି ଆଜି ଆପଣମାନଙ୍କୁ ଏଇ ପବିତ୍ର ସ୍ଥାନରେ ଆଜି ଦେଇଛନ୍ତି, ଆଜି ଉପସ୍ଥିତ ଅଛନ୍ତି। ଏଣୁକରି ଈଶ୍ୱରଙ୍କ ନାମକୁ ଧନ୍ୟବାଦ ଦେବା। ଏହି ସମୟରେ ମୁଁ ଆମମାନଙ୍କର ମଧ୍ୟରେ ଆମମାନଙ୍କର ପ୍ରତ୍ୟେକ ବିଷୟକୁ ନେଇ ପ୍ରାର୍ଥନାରେ, ଆଜିର ଗୀତ ସଂହିତା ଅଧ୍ୟୟନରେ, ଆଜିର ସାକ୍ଷ୍ୟରେ, ଆଜିର ଦାନରେ, ଆଜିର ବାକ୍ୟରେ, ଆଜିର ପ୍ରତ୍ୟେକ କାର୍ଯ୍ୟରେ ପ୍ରଭୁ ଯୀଶୁ ଆପଣମାନଙ୍କୁ ଆଶୀର୍ବାଦ କରିବା ପାଇଁ ଯାଉଛନ୍ତି। ତେଣୁ ଆଜି ଆପଣମାନେ ନିଜର ହୃଦୟକୁ ଖୋଲନ୍ତୁ, ଆପଣମାନଙ୍କର ମୁଖକୁ ଖୋଲନ୍ତୁ, କୁହନ୍ତୁ, ଯୀଶୁ ମତେ ତୁମେ ଦୟା କର। ଯୀଶୁ, ମୁଁ ଯୋଉ ଉଦ୍ଦେଶ୍ୟ ନେଇକି ଆସିଛି, ମୋ ପାଖରେ ବସିଥିବା ଲୋକ ଜାଣିନାହିଁ, ମୋର ପରିବାର ଲୋକ ଜାଣିନାହିଁ, ମୁଁ ଆଜି ଜାଣିଅଛି। ମୋ ହୃଦୟର କଥା ମୁଁ କାହାକୁ କହିନି, ଆଜି ତୁମ ନିକଟରେ କହିବା ପାଇଁ ଆସିଅଛି। ମତେ ତୁମେ ପବିତ୍ର କର, ମୋ ହୃଦୟକୁ ଛୁଇଁ ଦିଅ, ମୋ ହୃଦୟରେ ପ୍ରବେଶ କର, ମତେ ତୁମେ ଆଶୀର୍ବାଦ କର ବୋଲି ଆମେ ପ୍ରାର୍ଥନା କରିବା। ଆଜି ଆମେ ଈଶ୍ୱରଙ୍କ ନିକଟରେ ଈଶ୍ୱରଙ୍କର ବାକ୍ୟକୁ ନିଜର ମୁଖରେ ଉଚ୍ଚାରଣ କରିବା ପୂର୍ବରୁ ଆମେ ନିଜକୁ ପବିତ୍ର ହେବା। ଆମଙ୍କର ଆଣ୍ଠୁ ଭାଙ୍ଗିଛୁ ଏଥିପାଇଁ, କେବଳ ଈଶ୍ୱରଙ୍କ ନିକଟରେ ଧନ୍ୟବାଦ କରିବା ପାଇଁ, କୋଉ ଲୋକ ନିକଟରେ ପ୍ରଶଂସା କରିବା ପାଇଁ କରିନୁ। ତେଣୁକରି ଆସୁ ଏଇ ସମୟରେ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଆମମାନଙ୍କର ବିଜୟ ସାର୍ ଅଛନ୍ତି, ସେ ଆଗକୁ ଆସିବେ ସିନାପାଲିର, ଆଉ ପ୍ରାର୍ଥନାରେ ଆମମାନଙ୍କୁ ସାହାଯ୍ୟ କରିବେ। ଆଜିର ପ୍ରତ୍ୟେକ ବିଷୟକୁ ସଦାପ୍ରଭୁଙ୍କ ନିକଟରେ ଆଜିର ଗୀତ ସଂହିତା ଅଧ୍ୟୟନରେ, ଆଜିର ବାକ୍ୟରେ, ଆଜିର ସାକ୍ଷ୍ୟରେ, ଆଜିର ଦାନରେ, ଆଜିର ପ୍ରତ୍ୟେକଟି ବିଷୟରେ ପ୍ରଭୁ ଯେପରି ଆମମାନଙ୍କୁ ଆଶୀର୍ବାଦ କରିବେ। ଏଣୁକରି ଆମେ ସମସ୍ତେ ତାଙ୍କର ପ୍ରାର୍ଥନାରେ ଆମେ ସମସ୍ତେ ସହଯୋଗ କରିବା। ଆମେ ପରସ୍ପର ଈଶ୍ୱରଙ୍କ ନାମକୁ ଧନ୍ୟବାଦ କରୁଥିବା। ହାଲେଲୁୟା, ପ୍ରଶଂସା।
ହଁ, ପିତା ପରମେଶ୍ୱର, ତୁମକୁ ଅଶେଷ ଧନ୍ୟବାଦ ଏହି ସୁନ୍ଦର ସମୟ ଦେଇଅଛ ପ୍ରଭୁ। ହଁ ପିତା ପରମେଶ୍ୱର, ତୁମେ ଆଶୀର୍ବାଦ କରନ୍ତୁ। ହଁ ପିତା ପରମେଶ୍ୱର, ତୁମ ଅଛି ରାଜାମାନଙ୍କ ରାଜା, ତୁମେ ଅଛି ପ୍ରଭୁମାନଙ୍କ ପ୍ରଭୁ, ତୁମେ ଅଛି ଦେବବାକ୍ୟ କର୍ଣ୍ଣାଧିପତି ସଦା ପ୍ରଭୁ ଦୟାବନ୍ତକାରୀ ପରମେଶ୍ୱର, ତୁମେ ସହବର୍ତ୍ତୀ ହୁଅନ୍ତୁ ପ୍ରଭୁ। ହଁ ପିତା ପରମେଶ୍ୱର, ଯାହା ପ୍ରଭୁ ସ୍ୱର୍ଗ ସିଂହାସନ ତୁମେ ରାଜା ପିତା ଜୀବିତ ପରମେଶ୍ୱର ପ୍ରଭୁ। ହଁ ପିତା ପରମେଶ୍ୱର, ତୁମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ହଁ ପିତା ପରମେଶ୍ୱର, ତୁମେ ଏହି ଦିବସ ପ୍ରଭୁ ପାଳନ କରିବା ପାଇଁ ତୁମେ ଆମକୁ ଦେଇଅଛ ପ୍ରଭୁ, ସେଥିପାଇଁ ତୁମକୁ ଅଶେଷ ଧନ୍ୟବାଦ ପ୍ରଭୁ। ହଁ ପିତା ପରମେଶ୍ୱର, ତୁମେ ଯେଉଁ ଦିବସ ଆସୁଥିଲେ ସୁରକ୍ଷିତ ପ୍ରଦାନ କରି ଏହି ସମୟ ଦେଇଅଛ ପ୍ରଭୁ। ହଁ ପିତା ପରମେଶ୍ୱର, ବିଶେଷ କରି ପ୍ରଭୁ ଯେଉଁ ବାଲେଶ୍ୱର ଯେଉଁ ଆକ୍ସିଡେଣ୍ଟ ହେଇଛି ପ୍ରଭୁ, ସେ ବିଷୟରେ ମୁଁ ଆଜି ପ୍ରାର୍ଥନା କରୁଛି ପ୍ରଭୁ, ସେ ଶୋକାକୁଳ ପରିବାରକୁ ତୁମେ ଆଶୀର୍ବାଦ କରନ୍ତୁ ପ୍ରଭୁ। ହଁ ପିତା ପରମେଶ୍ୱର, ସମସ୍ତଙ୍କୁ ତୁମେ ସେ ଦୁଃଖ କଷ୍ଟରେ ଅଛନ୍ତି ପ୍ରଭୁ, ତାଙ୍କ ପ୍ରଭୁ ହୃଦୟରେ ତୁମେ କଥା କୁହ ପ୍ରଭୁ, ତାଙ୍କୁ ତୁମେ ଆଶୀର୍ବାଦ କରନ୍ତୁ। ଦୟାବନ୍ତକାରୀ ପରମେଶ୍ୱର, ତୁମେ ସହବର୍ତ୍ତୀ ହୁଅନ୍ତୁ ପ୍ରଭୁ। ହଁ ପିତା ପରମେଶ୍ୱର, ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ କର ପ୍ରଭୁ, ତୁମେ ସହବର୍ତ୍ତୀ ହୁଅନ୍ତୁ ପ୍ରଭୁ। ହଁ ପିତା ପରମେଶ୍ୱର, ଯେଉଁ ଲୋକମାନେ ପ୍ରଭୁ ଏହି ମଣ୍ଡଳୀକୁ ଆସିଛନ୍ତି ପ୍ରଭୁ, ବହୁତ ଦୂରରୁ ଯେଉଁମାନେ ଆସୁଛନ୍ତି ପ୍ରଭୁ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କରନ୍ତୁ। ହଁ ପିତା ପରମେଶ୍ୱର, ସେମାନେ କୌଣସି କାରଣବଶତଃ ଯେଉଁମାନେ ଆସି ନ ପାରନ୍ତି, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କରନ୍ତୁ। ହଁ ପିତା ପରମେଶ୍ୱର, ଯେଉଁ ଲୋକମାନଙ୍କର ଯାହା କିଛି ବି ଦୁଃଖ କଷ୍ଟ ଅଛି ପ୍ରଭୁ, ତାଙ୍କୁ ତୁମେ ଆଶୀର୍ବାଦ କରନ୍ତୁ। ଦୟାବନ୍ତକାରୀ ପରମେଶ୍ୱର, ତୁମେ ସହବର୍ତ୍ତୀ ହୁଅନ୍ତୁ ପ୍ରଭୁ। ହଁ ପିତା ପରମେଶ୍ୱର, ସମସ୍ତଙ୍କ ସପରିବାରକୁ ତୁମେ ଆଶୀର୍ବାଦ କରନ୍ତୁ ପ୍ରଭୁ। ହଁ ପିତା ପରମେଶ୍ୱର, କୁକୁଡ଼ା ଯେପରି ତାର ଛୁଆକୁ ଯେପରି ଡରାଉନି, ତାକୁ ସୁରକ୍ଷିତ ପ୍ରଦାନ କରିତେ ପ୍ରଭୁ। ହଁ ପିତା ପରମେଶ୍ୱର, ସେହିପରି ତୁମେ ଆମକୁ ପ୍ରଭୁ ତୁମେ ଆପା ବଳରେ ତୁମେ ଆଚ୍ଛାଦିତ କର ପ୍ରଭୁ। ତୁମେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କରନ୍ତୁ। ଦୟାବନ୍ତକାରୀ ପରମେଶ୍ୱର, ତୁମେ ସହବର୍ତ୍ତୀ ହୁଅନ୍ତୁ ପ୍ରଭୁ। ତୁମେ ପ୍ରତ୍ୟେକ କାର୍ଯ୍ୟରେ ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ କର ପରମେଶ୍ୱର, ତୁମେ ସହବର୍ତ୍ତୀ ହୁଅନ୍ତୁ।
ଯାଏ ପ୍ରତି ସପ୍ତାହରେ ଯେପରି ଆମେ ପ୍ରତ୍ୟୁତ୍ତର କରୁ ପଢ଼ୁ, ତଦ୍ରୂପ ଆମେ ଆଜି ମଧ୍ୟ ଅଧ୍ୟୟନ କରିବା। ଆସନ୍ତୁ ଆମେ ଅଧ୍ୟୟନ କରିବା। ଆକାଶ ମଣ୍ଡଳ ପରମେଶ୍ୱରଙ୍କର ଗୌରବ ବର୍ଣ୍ଣନା କରେ, ଶୂନ୍ୟ ମଣ୍ଡଳ ତାହାଙ୍କ ହସ୍ତକୃତ କର୍ମ ପ୍ରକାଶ କରେ। ଦିବସ ଦିବସ ପ୍ରତି ବାକ୍ୟ ଉଚ୍ଚାରଣ କରେ ଓ ରାତ୍ରି ରାତ୍ରି ପ୍ରତି ଜ୍ଞାନ ପ୍ରକାଶ କରେ। କୌଣସି ବାକ୍ୟ କି ଭାଷା ନଥାଏ, ସେମାନଙ୍କ ରବ ଶୁଣାଯାଇ ନପାରେ। ସେମାନଙ୍କର ରଜ୍ଜୁ ସମୁଦାୟ ପୃଥିବୀରେ ଓ ସେମାନଙ୍କ ବାକ୍ୟ ଜଗତର ସୀମା ପର୍ଯ୍ୟନ୍ତ ବ୍ୟାପ୍ତ। ସେମାନଙ୍କ ମଧ୍ୟରେ ସେ ସୂର୍ଯ୍ୟ ନିମନ୍ତେ ଏକ ଆବାସ ସ୍ଥାପନ କରିଅଛନ୍ତି। ସେ ଆପଣା ଅନ୍ତଃପୁରରୁ ବାହାରି ଆସିବା ବରତୁଲ୍ୟ ଓ ସେ ଆପଣା ପଥରେ ଦୌଡ଼ିବା ପାଇଁ ବୀରତୁଲ୍ୟ ଆନନ୍ଦ କରେ। ଆକାଶ ମଣ୍ଡଳର ପ୍ରାନ୍ତରୁ ତାହାର ଉଦୟ ଓ ତହିଁର ଅନ୍ୟ ପ୍ରାନ୍ତ ପର୍ଯ୍ୟନ୍ତ ତାହାର ଭ୍ରମଣ ହୁଅଇ। ପୁଣି ତାହାର ଉତ୍ତାପରୁ କୌଣସି ବସ୍ତୁ ଗୁପ୍ତ ନଥାଏ। ସଦାପ୍ରଭୁଙ୍କ ବ୍ୟବସ୍ଥା ସିଦ୍ଧ, ପ୍ରାଣର ସ୍ୱାସ୍ଥ୍ୟଜନକ। ସଦାପ୍ରଭୁଙ୍କ ପ୍ରମାଣ ବାକ୍ୟ ଅଟଳ, ଅଳ୍ପ ବୁଦ୍ଧିର ଜ୍ଞାନଦାୟକ। ସଦାପ୍ରଭୁଙ୍କର ବିଧି ସବୁ ଯଥାର୍ଥ, ଚିତ୍ତର ଆନନ୍ଦଜନକ। ସଦାପ୍ରଭୁଙ୍କର ଆଜ୍ଞା ନିର୍ମଳ, ଚକ୍ଷୁର ଦୀପ୍ତିଦାୟକ। ସଦାପ୍ରଭୁଙ୍କ ଭୟ ଶୁଚି, ସଦାକାଳ ସ୍ଥାୟୀ। ସଦାପ୍ରଭୁଙ୍କର ଶାସନ ସକଳ ସତ୍ୟ ଓ ସର୍ବତୋ ଭାବେ ନ୍ୟାଯ୍ୟ। ତାହା ସବୁ ସୁବର୍ଣ୍ଣ ଓ ପ୍ରଚୁର ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ବାଞ୍ଛନୀୟ। ଆଉ ମଧୁ ଓ ମଧୁଚାକ ଠାରୁ ସୁମିଷ୍ଟ। ଆହୁରି ତଦ୍ୱାରା ତୁମ୍ଭ ଦାସ ଚେତନା ପାଏ। ତହିଁର ପ୍ରତିପାଳନରେ ମହାଫଳ ଥାଏ।
ତହିଁର ପ୍ରତିପାଳନରେ ମହାଫଳ ଥାଏ।
ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ?
ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ?
ତୁମ୍ଭେ ଗୁପ୍ତ ଦୋଷରୁ ମୋତେ ପରିଷ୍କାର କର। ଦୁଃସାହସ ଜନିତ ସବୁ ପାପରୁ ହିଁ ଆପଣା ଦାସକୁ ଅଟକାଇ ରଖ। ତାହା ସବୁ ମୋ ଉପରେ କର୍ତ୍ତୃତ୍ୱ ନ କରୁ, ତହିଁରେ ମୁଁ ସିଦ୍ଧ ହେବି। ପୁଣି ମହା ଅପରାଧରୁ ପରିଷ୍କୃତ ହେବି। ହେ ସଦାପ୍ରଭୁ, ମୋହର ଶଲ୍ୟ ଓ ମୋହର ମୁକ୍ତିକର୍ତ୍ତା, ତୁମ୍ଭ ଦୃଷ୍ଟିରେ ମୋ ମୁଖର ବାକ୍ୟ ଓ ମୋ ଅନ୍ତଃକରଣର ଧ୍ୟାନ ସୁଗ୍ରାହ୍ୟ ହେଉ। ପଢିଥିବା ବାକ୍ୟ ଦେଇ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରତ୍ୟେକ ଈଶ୍ୱରଙ୍କ ନାମକୁ ଧନ୍ୟବାଦ ଦେଉଥିବା, ଆଖିକୁ ବନ୍ଦ କରି ଈଶ୍ୱରଙ୍କ ଚରଣ ତଳେ ଉଦବସ୍ତି କରି ସେ ତ୍ରାଣକର୍ତ୍ତା ମୁକ୍ତିଦାତା ଆମମାନଙ୍କୁ ପରଖିବା ପରମେଶ୍ୱର। ସେ ଆପଣମାନଙ୍କର ରୋଗକୁ, ଦୁଃଖକୁ, କଷ୍ଟକୁ, ସମସ୍ୟାକୁ ଉଦ୍ଧାର କରିବା ପରମେଶ୍ୱର। Hallelujah. Yes Lord, yes Lord, hallelujah.
दिल में आ गया, मन में छा गया, कैसा है समा यीशु के जिंदाबाद।
ପବିତ୍ର ଆତ୍ମା ତୁମେ ଧନ୍ୟବାଦ, ପବିତ୍ର ଆତ୍ମା ତୁମେ ଧନ୍ୟବାଦ। ପ୍ରଭୁ ଉପସ୍ଥିତ ହୋଇଥିବା, ଠିଆ ହେଇଥିବା, ତାଳି ମାରିଥିବା, ଗୀତକୁ ଗାନ କରିଥିବା ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ସେଥିପାଇଁ ଧନ୍ୟବାଦ ରାଜା। ପ୍ରତ୍ୟେକଙ୍କର ରୋଗ ଦୁଃଖ ସଙ୍କଟକୁ ତୁମେ ଦୂର କରିଛ, ସେଥିପାଇଁ ଧନ୍ୟବାଦ। ଆମେ ଅଳ୍ପ ସମୟ ନୀରବ ହେବା। ପ୍ରଭୁ ଯେ ଆମଙ୍କର ପ୍ରତ୍ୟେକ ଆରାଧନା ପ୍ରଶଂସାକୁ ଶୁଣିଥିବା ସକାଶୁ ଏଇ ଠିଆ ହେଇଥିବା ଅବସ୍ଥାରେ ଆମେ ଯୀଶୁଙ୍କ ନାମରେ ଆମମାନଙ୍କର ଆରାଧନାକୁ ମାଗିଲୁ, ଆମେନ୍। Praise the Lord. Hallelujah.
ଧନ୍ୟବାଦ।
Hallelujah, hallelujah, hallelujah. Praise the Lord, praise the Lord, praise the Lord. Thank you, Lord, thank you, Lord. ପବିତ୍ର, ପବିତ୍ର, ମହାପବିତ୍ର ପିତା, ଯିହୋବା ଯିରେ ଆତ୍ମାରୂପୀ ପରମେଶ୍ୱର, ସତ୍ୟ ପଥେ କଢ଼ାଇ ନେବାର ପରମେଶ୍ୱର, ସୃଷ୍ଟିକର୍ତ୍ତା ପରମେଶ୍ୱର, ତୁମେ ଆସ ବାପା। ବାପା, ଧନ୍ୟବାଦ ଦଉଛି ରାଜା। ଡୁକେଲ ଗ୍ରାମରେ ବାପା ମତେ ମାତ୍ର ଇଟିଗୁଡ଼ା ଗ୍ରାମକୁ ଆପଣଙ୍କର ମହିମା କରିବା ପାଇଁ ଆଣିଅଛ ରାଜା, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦଉଛି ରାଜା। ବାପା, ଏ ବାବା ବାବା, ହଁ, ଧନ୍ୟବାଦ ଦଉଛି ରାଜା ପିତା। ଆଉ ବାପା, ଯୋଉ ଆମମାନଙ୍କୁ ଆପଣ ବାପା ସହିତ ସୃଷ୍ଟି କରିଅଛ ରାଜା, ଆଉ ଆମମାନଙ୍କୁ ଆପଣ ପାଳନ ପୋଷଣରେ ହରେକ ସମସ୍ୟାରେ ଉଦ୍ଧାର କରିଅଛ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦଉଛି ରାଜା। ସୁନ୍ଦର ସମୟ ଦେଲ ଆଉ ସୁନ୍ଦର ଜୀବନ ଦେଇକି ବାପା ଆପଣଙ୍କର ମହିମା କରିବା ପାଇଁ ବାଛିଅ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦଉଛି ରାଜା।
Yes, Lord.
ଯିହୋବା ଯିରେ ଆତ୍ମାରୂପୀ ପରମେଶ୍ୱର ରାଜା, ଆସ ବାପା, ଏଠାରେ ବସିଥିବା ସମସ୍ତଙ୍କ ଜୀବନରେ କାର୍ଯ୍ୟ କର ରାଜା। ତାଙ୍କ ହୃଦୟରେ ବାସ କର, ତାଙ୍କର ମୁଖକୁ ପବିତ୍ର କର, ଶୁଚି କର ରାଜା।
Yes, Lord.
ଆପଣ ତ ଅସାଧ୍ୟକୁ ସାଧ୍ୟ କରିବାର ପରମେଶ୍ୱର ରାଜା।
Yes, mighty Lord.
ଆସ ବାପା, ସମସ୍ତଙ୍କ ଜୀବନରେ କାର୍ଯ୍ୟ କର ରାଜା। ତାଙ୍କର କିଛି ଦୁଃଖ କଷ୍ଟ ଅଛି, ଆପଣ ତ ଜାଣିଅଛନ୍ତି ରାଜା। ସେ ନ କହିଥିଲେ ମଧ୍ୟ ଆପଣ ଯାଚିକି ଦେବାର ପରମେଶ୍ୱର ଅଟ ରାଜା। ଆସ ବାପା, ସମସ୍ତଙ୍କର ପ୍ରାର୍ଥନା ଶୁଣ ରାଜା, ଆଉ ତାଙ୍କର ଦୁଃଖ କଷ୍ଟ ଯାହା କିଛି ଅଛି ତାହା ତୁମେ ଦୂର କର, ଯୀଶୁଙ୍କ ନାମରେ ଦୂର କର ବାପା। ହଁ ବାପା, ଧନ୍ୟବାଦ ଦଉଛି ରାଜା। କିଛି ବାପା ମାତ୍ର ସେମାନେ ଦାନ ଦେଇଅଛନ୍ତି ରାଜା, ସେ ଦାନରେ ଆପଣଙ୍କର ହସ୍ତ ବିସ୍ତାର କରନ୍ତୁ ରାଜା। ସେ ନୈବେଦ୍ୟକୁ ଗ୍ରହଣ କରନ୍ତୁ ରାଜା। ଓ ବାପା, ଯୋଉ ଦେଇଅଛନ୍ତି ବାପା, ତାହାକୁ ଦୁଇ ଗୁଣ 100 ଗୁଣ ଦେଇକି ଆପଣ ଆଶିଷ ଭରିବେ ଦିଅନ୍ତୁ ରାଜା।
Yes, Lord.
Thank you Lord, thank you Lord.
Yes, Lord.
ଆସ ବାପା, ଏ ନୈବେଦ୍ୟକୁ ଗ୍ରହଣ କର ରାଜା। ଆପଣଙ୍କର ମହିମା ହେଉ ଏ ଜାଗାରେ। ଏଇ ସମୟରେ ବାପା ଆପଣ ଉପସ୍ଥିତ ଅଛନ୍ତି ରାଜା। ଏଇ ସମୟରେ ଅନେକ ଜାଗାରେ ଆପଣଙ୍କର ମହିମା ହଉଥିବ ବାପା। ଏଇ ସମୟରେ ଅନେକ ଅନେକ ଗ୍ରାମରେ ଆପଣଙ୍କର ମହିମା ହଉଥିବ ବାପା। ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ବାପା, ଆଉ ସମସ୍ତଙ୍କ ଜୀବନରେ କାର୍ଯ୍ୟ କର ବାପା। ଏ ଲିଟିଗା ଗ୍ରାମରେ ବାପା ସମସ୍ତେ ସମସ୍ତେ ଆପଣଙ୍କର ମହିମା କରିପାରିବେ, ସେଥିମଧ୍ୟ ମୁଁ ପ୍ରାର୍ଥନା କରୁଅଛି ରାଜା। ଜଣେ ବି ଲୋକ ଏମିତି ନଥିବ ଆପଣଙ୍କୁ ଜାଣିନଥିବ ବାପା। ସମସ୍ତଙ୍କର ଆତ୍ମାରେ ଚାଳନା ଦିଅନ୍ତୁ ରାଜା, ଯେମିତି ସେ ଆପଣଙ୍କର ମହିମା କରିପାରିବେ, ସେଥି ନିମନ୍ତେ ଆପଣ ତାଙ୍କର ଆତ୍ମାରେ ଗଞ୍ଜଣା ଦିଅନ୍ତୁ।
Yes, Lord.
ନିମନ୍ତେ ଗୋଟେ କରତାଳି ଦେବା। Thank you for your coming. ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଏଥିପାଇଁ ଯେ ଆମେମାନେ ବଞ୍ଚିଛୁ। We are living in the world for the His grace. ତାଙ୍କରି ଅନୁଗ୍ରହ ଦ୍ୱାରା ଆମେମାନେ ବଞ୍ଚିଛୁ। ତେଣୁକରି ବଞ୍ଚିବାର ଉପାୟକୁ ଆମେ ଟିକେ ସରଳ ଭାବରେ ବୁଝିବାକୁ ହେବ। ବିଶେଷ କରି ଆମେମାନେ ଆଜି ଜଷ୍ଟ ମୁଁ ଟିକେ କହିବି ଜୀବନ ବିଷୟରେ। What is the life? ଜୀବନ କଣ ଅଟେ? ଏଇ ଜୀବନ ବିଷୟରେ ଟିକେ ମୁଁ କହିବି, ଅଧିକ କହିବି ନାହିଁ। କାହିଁକି ଜୀବନ ମନୁଷ୍ୟର ଦୁଇ ପ୍ରକାର ଜୀବନ ଅଛି, ଗୋଟେ ଆତ୍ମିକ ଜୀବନ, ଗୋଟେ ଶାରୀରିକ ଜୀବନ। କିନ୍ତୁ ଏଇ ଜୀବନ ବିଷୟରେ ଆମେମାନେ ନିହାତି ଆବଶ୍ୟକତାରେ ଜାଣିବାକୁ ପଡିବ। ଆଉ ଜୀବନ ମନୁଷ୍ୟ ଠାରେ ଯଦି ନଥାଏ, ତାହେଲେ ଆମମାନଙ୍କର ବଞ୍ଚିବାର ବୃଥା। ବିଶେଷ କରି ଜୀବନ କଣ? ଆଉ ଜୀବନ ବିଷୟରେ କେବଳ ଗୋଟିଏ ଶାସ୍ତ୍ର ପ୍ରକାଶ କରେ, ତାହା ହେଉଛି ବାଇବଲ। ଲେଖା ଅଛି ପ୍ରେରିତ ପୁସ୍ତକ ତାର 5 ଅଧ୍ୟାୟ 20 ପଦ ଟିକେ ପଢିବା। ପ୍ରେରିତ ପୁସ୍ତକ 5 ଅଧ୍ୟାୟ 20 ପଦ, ଯାକୁ ଯଦି ମିଳେ ଟିକେ ଦୟାକରି ମତେ ସାହାଯ୍ୟ କରନ୍ତୁ ପଢିବା ପାଇଁ।
ଯାଅ, ମନ୍ଦିର ମଧ୍ୟରେ ଠିଆ ହୋଇ
ଯାଅ, ଯାଅ, ମନ୍ଦିର ମଧ୍ୟରେ ଠିଆ ହୋଇ
ଲୋକମାନଙ୍କୁ ଏହି ଜୀବନ ସମ୍ବନ୍ଧୀୟ
ଲୋକମାନଙ୍କୁ ଏହି ଜୀବନ ସମ୍ବନ୍ଧୀୟ ସମସ୍ତ କଥା କୁହ।
ସମସ୍ତ କଥା କୁହ।
ଆଉ ଏଠାରେ ଆମେ ଦେଖୁ ଯେ ଜଣେ ପ୍ରେରିତ ହଉଛନ୍ତି ପ୍ରଭୁଙ୍କ ଦ୍ଵାରା। ଜଣେ ଲୋକ ଗୋଟେ ମନ୍ଦିରକୁ ଯିବା ପାଇଁ ତାକୁ ଗୋଟେ ବିଶେଷ ତାକୁ ଗୋଟେ ଅଧିକାର ଦିଆଯାଉଛି। ଆଉ ସେ ଅଧିକାର ଏହା ଅଟେ, କୌଣସି ଏ ପ୍ରକାର ଅଧିକାର ନାହିଁ ତୁମେ ଯାଇକରି କବ୍ଜା କର, ତୁମେ ଯାଇକରି ଗୋଟେ ସେ ଲୋକଙ୍କ ବିଷୟରେ ଏ ବିଷୟକୁ ତୁମେ କୁହ ବୋଲି ନାହିଁ। କିନ୍ତୁ ଜୀବନ ବିଷୟରେ ଗୋଟେ ଜୀବନ, ଯୋଉ ଜୀବନ କି ମନୁଷ୍ୟ ପାଖରେ ଅଛି, ଆଉ ସେଇ ଜୀବନ କୋଉ ପ୍ରକାର ହେବା ଆବଶ୍ୟକତା ଆଉ ଜୀବନ କେମିତି ହେବା ଆବଶ୍ୟକତା, ଏ ବିଷୟରେ ସେ ପ୍ରକାଶ କରୁଅଛନ୍ତି। ପ୍ରକୃତ ଯଦି ଆମେ ଦେଖିବା ବେଲେ ଜୀବନ କଣ ଅଟେ, ଆଉ ଏଇ ଜୀବନକୁ ବିଶେଷ କରି ଆପଣମାନଙ୍କ ନିକଟରେ ମୁଁ ତାହା ପ୍ରସ୍ତାବ କରୁଛି। ଏ ଜୀବନ କଣ? ଏ ଜୀବନ ବିଷୟରେ କେବଳ ଗୋଟିଏ ଶାସ୍ତ୍ର ପ୍ରକାଶ କରେ, ତାହା ହଉଛି ବାଇବଲ। ଆଉ ସବୁଠାରୁ ଜୀବନ ହଉଛି ମନୁଷ୍ୟର ଜୀବନ ସବୁଠାରୁ ଶ୍ରେଷ୍ଠ ଜୀବନ।
ଏଇ ଜୀବନ ଈଶ୍ୱରଙ୍କ ସହିତ ସଂଯୁକ୍ତ ଅଛି, ଆଉ ଏଇ ଜୀବନ କେବଳ ଈଶ୍ୱର ହିଁ ଦିଅନ୍ତି। ଆଉ ଏଇ ଜୀବନ ବିଷୟରେ ଆମମାନଙ୍କୁ ଜାଣିବାକୁ ହେବ, ଯଦ୍ୱାରା କି ଏଇ ଜୀବନ ହେଉଛି ସବୁଠାରୁ ଶ୍ରେଷ୍ଠ ଜଗତରେ। ଯଦି ବା ଏଇ ଜୀବନକୁ ଯଦି ଆମେ ଭଲରେ ରଖିବା ନାହିଁ, ତାହେଲେ ଆମମାନଙ୍କର ଆଗାମୀ ପିଢି ପାଇଁ ବହୁତ କଷ୍ଟ ହେବ। ଆମମାନଙ୍କର ଜୀବନର ପ୍ରତ୍ୟେକ ଲକ୍ଷ୍ୟ ବୃଥା ହେଇଯିବ ଯଦି ଆମର ଜୀବନ ପ୍ରତି ଯଦି ଲକ୍ଷ୍ୟ କରିବା ନାହିଁ। ମନେ ରଖନ୍ତୁ, ଗୋଟିଏ ବିଷୟ ଲେଖାଯାଇଛି, ସେ କହିଛନ୍ତି ତୁମେ ଉଠ, ମନ୍ଦିରରେ ପ୍ରବେଶ କରି ଲୋକମାନଙ୍କୁ କଣ କର, ଜୀବନ ସମ୍ବନ୍ଧୀୟ କଥା କୁହ। ହାଲେଲୁୟା। ଆଉ ଏଇ ଜୀବନ ଆଜିକାଲ ଯୁଗରେ ଜୀବନ ଗୋଟିଏ ସାଧାରଣ ବୋଲି ଲୋକ ଭାବୁଛନ୍ତି, ଏ ଜୀବନର ମୂଲ୍ୟ କିଛି ନାହିଁ ବୋଲି ଭାବୁଛନ୍ତି, କିନ୍ତୁ ଏ ଜୀବନର ବହୁତ ମୂଲ୍ୟ ଅଛି। ହାଲେଲୁୟା। ଜୀବନର ମୂଲ୍ୟ ଅଛି, ଯୋଉ ମୂଲ୍ୟ କୌଣସି ଲୋକ ଦେଇପାରେ ନାହିଁ ଜୀବନ ବଦଳେ। ହେଇପାରେ ଗୋଟେ ମାନେ ଚଢେଇର ମୂଲ୍ୟ ଅଛି, କିନ୍ତୁ ଆଜି ମନୁଷ୍ୟର ଜୀବନର ମୂଲ୍ୟ ନାହିଁ। ମନେ ରଖନ୍ତୁ, ଗୋଟେ ବିଷୟ ଲେଖାଯାଇଛି ମାଥିଉ ରଚିତ ସୁସମାଚାର ତାର 10 ଅଧ୍ୟାୟ 30 ପଦରେ ଏ ପ୍ରକାର ଲେଖାଯାଏ। 10 ଅଧ୍ୟାୟ ତାର 30 ପଦ ଟିକେ ପଢନ୍ତୁ। ମାଥିଉ ରଚିତ ସୁସମାଚାର 10 ଅଧ୍ୟାୟ 30 ପଦ।
କିନ୍ତୁ ତୁମମାନଙ୍କ ମସ୍ତକର
କିନ୍ତୁ ତୁମ୍ଭମାନଙ୍କର ମସ୍ତକର
ସମସ୍ତ କେଶ ହିଁ
ସମସ୍ତ କେଶ ହିଁ ଗଣାଯାଇଅଛି।
ଗଣାଯାଇଅଛି।
31 ପଦ।
ଏଣୁ ଭୟ କର ନାହିଁ।
ଏଣୁ ଭୟ କର ନାହିଁ।
ତୁମେମାନେ ଅନେକ
ତୁମେମାନେ ଅନେକ ଘର ଚଟିଆ ଠାରୁ ଶ୍ରେଷ୍ଠ ଅଟ।
ଠାରୁ ଶ୍ରେଷ୍ଠ।
ହାଲେଲୁୟା। ଚଢେଇ ଠାରୁ ମଧ୍ୟ ଅନେକ ମୂଲ୍ୟବାନ ମନୁଷ୍ୟର ଜୀବନ। ଘର ଚଟିଆ, ଯୋଉ ଚଟିଆ ଇଆଡେ ସିଆଡେ ବୁଲୁଛି, ତାର ସମସ୍ତ ବିଷୟ ଦେଖନ୍ତୁ। ଆଉ ସେଇ ଚଢେଇ ସହିତ ଆମର ଜୀବନକୁ କଣ କରୁଛନ୍ତି ପରମେଶ୍ୱର ତୁଳନା କରିଅଛନ୍ତି। ଚଢେଇ ଠାରୁ ମଧ୍ୟ, ଆମମାନଙ୍କର ଘର ଚଟିଆ ଠାରୁ ମଧ୍ୟ ଆମର ଜୀବନ ବହୁତ ମୂଲ୍ୟବାନ ଅଟେ। ଆଜି ଗୋଟେ ଘର ଚଟିଆକୁ ଲୋକମାନେ କଣ କରୁଛନ୍ତି? ପୋଷୁଛନ୍ତି, ତାର ପ୍ରତିପାଳନ କରୁଛନ୍ତି, କିନ୍ତୁ ମନୁଷ୍ୟର ଜୀବନ କଣ ସେମାନେ ଜାଣିନାହାନ୍ତି। ଏଣୁକରି ପ୍ରିୟ ମଣ୍ଡଳୀ, ମୁଁ ମନୁଷ୍ୟ ଜୀବନ ବିଷୟରେ ଟିକେ କହିବି। ମାଥିଉ ରଚିତ ସୁସମାଚାର ତାର 6 ପର୍ବ 25 ପଦରେ ଏ ପ୍ରକାର ଲେଖାଯାଇଛି। ମାଥିଉ 6 ଅଧ୍ୟାୟ ତାର 25 ପଦ।
ଏଥି ନିମନ୍ତେ ମୁଁ ତୁମମାନଙ୍କୁ କହୁଅଛି,
ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ କହୁଅଛି, କଣ ଖାଇବା ବା କଣ ପିଇବ, ଏପରି ଭାଳି ତୁମମାନଙ୍କର ଜୀବନ ନିମନ୍ତେ କିଅବା କଣ ପିନ୍ଧିବ, ଏପରି ଭାଳି ତୁମମାନଙ୍କର ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ।
କଣ ଖାଇବ ବା ପିଇବ, ଏପରି ଭାଳି ତୁମମାନଙ୍କ ଜୀବନ ନିମନ୍ତେ କିଅବା କଣ ପିନ୍ଧିବ, ଏପରି ଭାଳି ତୁମମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ।
ହାଲେଲୁୟା। ଏଠାରେ ତିନିଟି ଉପାଧି ଦିଆଯାଇଛି। ଗୋଟିଏ ବିଷୟ ହଉଛି କଣ ଖାଇବା, କଣ ପିଇବ, ଏ ବିଷୟରେ ତୁମେ କଦାପି ଚିନ୍ତା କରନ୍ତୁ ନାହିଁ। ଯୋଉ ପରମେଶ୍ୱର ଆପଣଙ୍କୁ ଜୀବନ ଦେଇଛନ୍ତି, ଯୋଉ ପରମେଶ୍ୱର ଆପଣଙ୍କୁ ଉତ୍ତମତା ଦେଇଅଛନ୍ତି, ସେଇ ପରମେଶ୍ୱର ଆପଣଙ୍କର ଖାଦ୍ୟ ମଧ୍ୟ ଯୋଗାଇବେ। ହାଲେଲୁୟା। କେତେବେଳେ ଯୋଗାଇବେ? ଯେତେବେଳେ ଆପଣଙ୍କର ଜୀବନକୁ ବହୁମୂଲ୍ୟ ଯେତେବେଳେ ଆପଣ ଭାବିବେ, ସେଇ ସମୟରେ ଆପଣ ଚିହ୍ନି ପାରିବେ ଜୀବନ କଣ ଅଟେ। ନମ୍ବର 1। ନମ୍ବର 2, ଆପଣା ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ହାଲେଲୁୟା। କଣ ପିନ୍ଧିବି, କିନ୍ତୁ ଆକାଶର ଅର୍ଥାତ୍ ଯେତେବେଳେ ଆମେ ଦେଖୁଛୁ ପୃଥିବୀରେ ପରମେଶ୍ୱର ଗୋଟେ ଫୁଲକୁ ମଧ୍ୟ କଣ କରନ୍ତି? ସଜାନ୍ତି। ଆଉ ଫୁଲର ଏ ପ୍ରକାର ସୌନ୍ଦର୍ଯ୍ୟ ପ୍ରକାଶ କରେ, ଯୋଉ ଫୁଲ ଯେତେବେଳେ ପାଣି ପଡେ ଫୁଲରେ, ଆଉ ଫୁଲ ଉତ୍ତମତା ଯେତେବେଳେ ଦେଖାଯାଏ, ସେ ସମୟରେ ଫୁଲ ପୁଷ୍ପିତ ହୋଇ ଅନେକଙ୍କର ମନକୁ କଣ କରିଥାଏ? ମୁଗ୍ଧ କରିଥାଏ। ଆଉ ଯେତେବେଳେ ଖରା ପଡିଥାଏ ଆଉ ଝାଉଁଳି ପଡି ସେ ମରିଯାଇଥାଏ। ଏ ପ୍ରକାର ଫୁଲକୁ ଲୋକମାନେ ପ୍ରେମ କରନ୍ତି, କିନ୍ତୁ ଜୀବନକୁ ନାହିଁ। ଏଣୁ ଏ ଜୀବନ ବହୁମୂଲ୍ୟ ଅଟେ। ଏଣୁ ଏଇ ଜୀବନକୁ ଆମମାନଙ୍କୁ ମୁଖ୍ୟତଃ ଜାଣିବାକୁ ପଡିବ ଯେ what is the life, ଏ ଜୀବନ କଣ? ଏ ଜୀବନ ପ୍ରତି ଯେତେବେଳେ ଆମର ଜାଣିବା, କିନ୍ତୁ ଗୋଟିଏ ବିଷୟ ଲେଖାଯାଇଛି ଜୀବନ ପ୍ରତି। ମାଥିଉ ରଚିତ ସୁସମାଚାର 16 ଅଧ୍ୟାୟ ତାର 26 ପଦରେ ଏ ପ୍ରକାର ଲେଖାଯାଏ।
ମାଥିଉ ରଚିତ ସୁସମାଚାର 16 ଅଧ୍ୟାୟ ତାର 26 ପଦ।
ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି
ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣା ଜୀବନ ହରାଏ, ତେବେ ତାହାର କି ଲାଭ ହେବ?
ଆପଣା ଜୀବନ ହରାଏ, ତେବେ ତାହାର କି ଲାଭ ହେବ?
ହାଲେଲୁୟା। ମନେ ରଖନ୍ତୁ, ଯଦି ମନୁଷ୍ୟ ସମଗ୍ର ଜଗତ ଲାଭ କରି ଚାକିରି ପାଇବ, ଧନ ପାଇବ, ଉତ୍ତମ ଘର ପାଇବ, ଉତ୍ତମ ସ୍ତ୍ରୀ ପାଇବ, ଉତ୍ତମ ସ୍ତ୍ରୀ ଉତ୍ତମ ସ୍ୱାମୀ ପାଇବ, ପୁଅ ଝିଅ ପାଇବ, ସବୁ କିଛି ପାଇଲେ ମଧ୍ୟ ଜୀବନ ପ୍ରତି ଯଦି ତାର କୌଣସି ପ୍ରେମ ଯଦି ନାହିଁ, ତା ଜୀବନ ପ୍ରତି ଯଦି କୌଣସି ଭୟ ନାହିଁ, ତାହେଲେ ତାହାର କି ଲାଭ? ଜୀବନ ବହୁମୂଲ୍ୟ ଅଟେ। ଏଣୁ ଆଜି ଅନେକଙ୍କର ଜୀବନକୁ ଯଦି ଆମେ ଦେଖୁ, ଏଇ ଜଗତରେ ଅନେକ ଲୋକ ଅଛନ୍ତି, ଅଳ୍ପ ମାତ୍ର ଲୋକ ଅଛନ୍ତି ଯେଉଁମାନେ କି ଜୀବନ ପ୍ରତି କଣ କରନ୍ତି, ଟିକେ ଭୟ କରନ୍ତି। ଅଳ୍ପ କେତେ ପରସେଣ୍ଟ ଅଛନ୍ତି? କେବଳ 100%ରୁ କେବଳ 5% ଥିବେ କେ ଜାଣିକି। ଆଉ 95% ଲୋକମାନେ କଣ ଅଟନ୍ତି? ଜୀବନକୁ ଜାଣି ନାହାନ୍ତି, ଜୀବନ ବା କଣ ଅଟେ। ହାଲେଲୁୟା। ଏଣୁ ବାଇବଲ କହୁଛି, ଯଦି ମନୁଷ୍ୟ ସମଗ୍ର ଜଗତ ଲାଭ କରି ନିଜର ଜୀବନ ଯଦି ହରାଏ, ତାହେଲେ ତାହାର କି ଲାଭ? ମାର୍କ ଲିଖିତ ସୁସମାଚାର 8 ଅଧ୍ୟାୟ ତାର 36 ଆଉ 37 ପଦ ଏ ପ୍ରକାର ଲେଖାଯାଏ, ଟିକେ ପଢିବା। ମାର୍କ ଲିଖିତ ସୁସମାଚାର।
ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି
ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରାଏ, ତେବେ ତାହାର କି ଲାଭ?
ନିଜ ଜୀବନ ହରାଏ, ତେବେ ତାହାର କି ଲାଭ? ପୁଣି ମନୁଷ୍ୟ ଆପଣା ଜୀବନ ବଦଳରେ
ପୁଣି ମନୁଷ୍ୟ ଆପଣା ଜୀବନର ବଦଳରେ କଣ ଦେଇପାରେ?
କଣ ଦେଇପାରେ?
କ୍ୱେଶ୍ଚିନ୍ ମାର୍କ ଅଛି। ମନୁଷ୍ୟ ଆପଣା ଜୀବନ ବଦଳରେ କଣ ଦେଇପାରେ? କଣ ଦେବ ମନୁଷ୍ୟ ଜୀବନ ବଦଳରେ? ଆଉ ପରମେଶ୍ୱର, ଯୋଉ ପରମେଶ୍ୱର ଜୀବନ ଦିଅନ୍ତି, ଯୋଉ ପରମେଶ୍ୱର ଜୀବନ ଦେଇଅଛନ୍ତି, ସେଇ ପରମେଶ୍ୱର ପଚାରୁଛନ୍ତି ଆମକୁ ଆଜି। ଆଜି ଆମକୁ କହୁଅଛନ୍ତି, ସବୁ ଜଗତକୁ ଯଦି ମନୁଷ୍ୟ ଲାଭ କରେ ଆଉ ନିଜର ଜୀବନ ହରାଏ, ତାହେଲେ ତାର କି ଲାଭ? ଆଉ ଆପଣା ଜୀବନ ବଦଳରେ ମନୁଷ୍ୟ କଣ ଦେବ? ଜୀବନ ବଦଳରେ ମନୁଷ୍ୟ କଣ ଦେବ? ତେଣୁକରି ଜଣେ ଲୋକ ପ୍ରାର୍ଥନା କରୁଛନ୍ତି, ଜଣେ ଲୋକ ପ୍ରାର୍ଥନା କରୁଛନ୍ତି। ଆମେ ଯେତେବେଳେ ଦେଖୁଛୁ ଗୀତ ସଂହିତା 116ର ତାର 12 ପଦରେ ଲେଖାଯାଇଛି। ଗୀତ ସଂହିତା 116, ବାଇବଲରୁ ହିଁ ଆମେ ପଢିବା। ଗୀତ ସଂହିତା 116 ତାର 12 ପଦରେ ଲେଖାଯାଇଛି,
ମୋ ପ୍ରତି ସଦାପ୍ରଭୁଙ୍କର ସବୁ,
ମୋ ପ୍ରତି ସଦା ପ୍ରଭୁଙ୍କର ସବୁ ମଙ୍ଗଳ ଦାନ ପାଳଟେ, ମୁଁ ତାହାଙ୍କୁ କି ପ୍ରତିଦାନ କରିବି?
ମୁଁ ତାହାଙ୍କୁ କି ପ୍ରତିଦାନ କରିବି?
ଏହା ଗୋଟିଏ ବହୁତ ବଡ କ୍ୱେଶ୍ଚିନ୍ ମାର୍କ। ମୋ ପ୍ରତି ସଦା ପ୍ରଭୁଙ୍କର ସବୁ ମଙ୍ଗଳ ଦାନ ପାଳଟେ, ମୁଁ କଣ ଦେଇ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବି? ଇଂଲିଶରେ ଯଦି ଆମେ କହିବା, ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କରାଯାଇଛି, What shall I render unto the Lord for all his benefit towards me? ମୋର ସବୁ ଉପକାର ପରମେଶ୍ୱର କରିଅଛନ୍ତି। ମତେ ଚାଲିବା, ବୁଲିବା, ଖାଇବା, ପିଇବା, ପିନ୍ଧିବା, ଶୋଇବା ତଥା ପ୍ରତ୍ୟେକ କର୍ମକ୍ଷେତ୍ରରେ ମତେ ପ୍ରଭୁ ଆଶୀର୍ବାଦ କଲେ, ତେବେ ପରମେଶ୍ୱରଙ୍କୁ ମୁଁ କଣ ଦେଇ ସନ୍ତୁଷ୍ଟ କରିପାରିବି? ମୁଇଁ ଘୋଡ଼ାକୁର କଲେ ବି ମତେ ପ୍ରଭୁ ରୋଗ ନାଇଁ ଦେବା। ମୁଇଁ ଭାଙ୍ଗ ଖାଇଲେ ମତେ କ୍ୟାନ୍ସର ନାଇଁ ହେବା। ମୁଇଁ ମଦ ପିଇଲେ ମତେ ମୋର କଲଜା ଯାକ ନାଇଁ ଫାଟବାର। ମୁଇଁ ଅନେକ କୁକର୍ମ କଲେ ମଧ୍ୟ ପ୍ରଭୁ ମତେ ନେଇ ମରାବାର। ଏଇ ସମସ୍ତ କର୍ମରୁ ମୁଁ ବଞ୍ଚିଛି, ତେବେ ମୁଁ କଣ ଦେଇ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବି? ମତେ ଚାଲିବାରେ, ବୁଲିବାରେ, ପ୍ରତ୍ୟେକ କର୍ମକ୍ଷେତ୍ରରେ ପ୍ରଭୁ ମତେ ଆଶୀର୍ବାଦ କଲେ, ଏଣୁ ମୁଁ କଣ ଦେଇ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବି? କଣ ଦେଇକରି ଆମେ ସନ୍ତୁଷ୍ଟ କରିବା? ଅନେକ ଲୋକମାନେ ଭାବୁଛନ୍ତି, ମୁଁ ନଡିଆ ଆଉ କଦଳୀ ଆଉ ଲଡୁ ଦେଲେ ବେଳେ ପରମେଶ୍ୱର ମୋର ସନ୍ତୁଷ୍ଟ ହେଇଯିବେ। ନାଇଁ, ପରମେଶ୍ୱର ସନ୍ତୁଷ୍ଟ ହୁଅନ୍ତି ନାହିଁ। ହାଲେଲୁୟା। ମନେ ରଖନ୍ତୁ, ଅନେକ ଲୋକ ଭାବନ୍ତି ଖାଲି ମନ୍ଦିରକୁ ଗଲେ ଗୋଟେ ଅଗରବତୀ ପୋଡ଼ିଦେଲେ ପ୍ରଭୁ ସନ୍ତୁଷ୍ଟ ହେଇଯିବେ, ମୋର ପାପ କ୍ଷମା। ନାଇଁ, କିଛି କରନ୍ତି ନାହିଁ। ପ୍ରଭୁ ଚାହାନ୍ତି ଆପଣଙ୍କର ମୋର ହୃଦୟ। ହାଲେଲୁୟା। ପ୍ରଭୁ କଣ ଚାହାନ୍ତି? ଆପଣଙ୍କର ହୃଦୟ ଏବଂ ମୋର ହୃଦୟ ଚାହାନ୍ତି। ଆପଣଙ୍କର ହୃଦୟ ଚାହାନ୍ତି ପରମେଶ୍ୱର। ଆଉ ମନୁଷ୍ୟ ଅନ୍ତରରେ ଗୋଟିଏ ଆତ୍ମା ଅଛି। ମନ୍ଦିରରେ ପରମେଶ୍ୱର ରୁହନ୍ତି ନାହିଁ। କୋଉ ମନ୍ଦିର? ମନ୍ଦିର ଦୁଇଟା ଅଛି, ଗୋଟେ ମନୁଷ୍ୟ ଦ୍ଵାରା ନିର୍ମାଣ ହେଇଥିବା ମନ୍ଦିର, ଆଉ ଗୋଟେ ଈଶ୍ୱର ଦତ୍ତ ମନ୍ଦିର। ଆଉ ମନ୍ଦିର କୋଉ ଅଟେ? ଆମର ହୃଦୟ ହଉଛି ଆମମାନଙ୍କର ମନ୍ଦିର। ହାଲେଲୁୟା। ଈଶ୍ୱରଙ୍କର ମନ୍ଦିର ହଉଛି ଆମମାନଙ୍କର ସବୁଠାରୁ ବଡ ମନ୍ଦିର କୋଉଟା? ବାଇବଲରେ ଲେଖାଯାଇଛି, ପ୍ରଥମ କରିନ୍ଥୀୟ 3 ପର୍ବ ତାର 16 ପଦରେ ପ୍ରକାର ଲେଖାଯାଇଛି। ଟିକେ ଦୟାକରି ପଢନ୍ତୁ। ପ୍ରଥମ କରିନ୍ଥୀୟ 3 ପର୍ବ ତାର 16 ପଦ ଦୟାକରି ଟିକେ ପଢନ୍ତୁ।
ତୁମେମାନେ କି ଜାଣ ନାହିଁ ଯେ
ତୁମେମାନେ କି ଜାଣ ନାହିଁ ଯେ ତୁମେମାନେ ଈଶ୍ୱରଙ୍କର ମନ୍ଦିର ଆଉ ଈଶ୍ୱରଙ୍କର ଆତ୍ମା ତୁମମାନଙ୍କର ଅନ୍ତରରେ ବାସ କରନ୍ତି।
ତୁମେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ବାସ କରନ୍ତି?
Hallelujah. We must be know about the God and our the temple, because of we are the temple of the God. Hallelujah. ଆମେ ମାନେ ଈଶ୍ୱରଙ୍କର ମନ୍ଦିର ଅଟୁ ଆଉ ମନ୍ଦିର ଆମମାନଙ୍କର ହୃଦୟରେ ଅଟେ। ହାଲେଲୁୟା। ଆଉ ଏଇ ହୃଦୟ ମନ୍ଦିର ହଉଛି ସବୁଠାରୁ ଶ୍ରେଷ୍ଠ ମନ୍ଦିର। ଆଉ ଏଇ ମନ୍ଦିର ଯଦି ସଫା ନଥିବ, ଏଇ ମନ୍ଦିରରେ ଜୀବନ ହିଁ ପ୍ରଭାବିତ ହୁଏ। ଏଇ ମନ୍ଦିରରେ ଈଶ୍ୱର ଗମନ କରନ୍ତି। ବାଇବଲରେ ଲେଖାଯାଇଛି, ଆମେ ତାର ତଳ ପଦ ଟିକେ ପଢନ୍ତୁ, କଣ ଲେଖାଯାଇଛି?
ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ
ଯଦି କୌଣସି ଲୋକ ଈଶ୍ୱରଙ୍କର ମନ୍ଦିରକୁ ନଷ୍ଟ କରେ, ତେବେ ତାହାକୁ ଈଶ୍ୱର ନଷ୍ଟ କରିବେ।
ନଷ୍ଟ କରେ, ତେବେ ଈଶ୍ୱର ତାକୁ ନଷ୍ଟ କରିବେ।
ମନେ ରଖନ୍ତୁ, If you are denied the temple of God, then God can deny you. ପ୍ରଭୁ ତୁମକୁ ଦଣ୍ଡ ଦେବେ, ପ୍ରଭୁ ଆମମାନଙ୍କୁ ଦଣ୍ଡ ଦେବେ, କାରଣ ଈଶ୍ୱରଙ୍କର ମନ୍ଦିର ଆମେ ମାନେ ଅଟୁ। ହାଲେଲୁୟା। ଏଇ ମନ୍ଦିରରେ କେମିତି ବାସ କରିବାକୁ ହେବ ତାହା କଣ ଜାଣେ? କେବଳ ବାଇବଲ ପଢନ୍ତୁ, ପ୍ରତିଦିନ ପଢନ୍ତୁ। ନିଜର ଜୀବନ ବିଷୟରେ ଆପଣ ଜାଣିପାରିବେ, ମନ ବିଷୟରେ ଜାଣିପାରିବେ। ତାହେଲେ ପରମେଶ୍ୱର ଆପଣଙ୍କୁ କଣ କରିବେ? ଆଶୀର୍ବାଦ କରିବେ। ହାଲେଲୁୟା। ଏଇ ଜୀବନ ବିଷୟରେ ଅନେକ ଲୋକ ଭାବନ୍ତି ନାହିଁ। ଟିକେ ମନେ ରଖିବା, ଟିକେ ବାଇବଲର କେତେଟା ପଦ ପଢିବା। ଯିଶାଇୟ ପୁସ୍ତକ ତାର 55 ଅଧ୍ୟାୟ ତାର 2 ପଦ ଟିକେ ପଢନ୍ତୁ। ଯିଶାଇୟ ପୁସ୍ତକ 55 ଅଧ୍ୟାୟ ତାର 2 ପଦ।
ଅଖାଦ୍ୟ ଦ୍ରବ୍ୟ ନିମନ୍ତେ
ଅଖାଦ୍ୟ ଦ୍ରବ୍ୟ ନିମନ୍ତେ ତୁମେମାନେ କାହିଁକି ରୂପା ବ୍ୟୟ କରୁଅଛ?
ତୁମେମାନେ କାହିଁକି ରୂପା ବ୍ୟୟ କରୁଅଛ? ଓ ଯାହା ତୃପ୍ତିକର ନୁହେଁ
ଆଉ ଯାହା ତୃପ୍ତିକର ନୁହେଁ ତହିଁ ପାଇଁ ତୁମେମାନେ କାହିଁକି ପରିଶ୍ରମ କରୁଅଛ?
ତହିଁ ପାଇଁ କାହିଁକି ତୁମେମାନେ ପରିଶ୍ରମ କରୁଅଛ? ମନୋଯୋଗ କରି ଆମ୍ଭର କଥା ଶୁଣ ଓ ଉତ୍ତମ ଦ୍ରବ୍ୟ ଭୋଜନ କର।
ମନୋଯୋଗ କରି ଆମର କଥା ଶୁଣ ଓ ଉତ୍ତମ ଦ୍ରବ୍ୟ ଭୋଜନ କର।
ଓ ଉତ୍ତମ ଦ୍ରବ୍ୟ ଭୋଜନ କର। ଓ ପୁଷ୍ଟିକର ଦ୍ରବ୍ୟରେ
ଆଉ ପୁଷ୍ଟିକର ଦ୍ରବ୍ୟରେ
ତୁମମାନଙ୍କର ପ୍ରାଣକୁ ସନ୍ତୁଷ୍ଟ ହେବାକୁ ଦିଅ।
ତୁମମାନଙ୍କର ପ୍ରାଣକୁ ସନ୍ତୁଷ୍ଟ ହେବାକୁ ଦିଅ।
ସନ୍ତୁଷ୍ଟ ହେବାକୁ ଦିଅ।
ହାଲେଲୁୟା। ଜୀବନକୁ ଟିକେ ଚିହ୍ନ, ଉତ୍ତମ ଦ୍ରବ୍ୟ ଭୋଜନ କର, ଯୋଉ ଜୀବନ କି ଆପଣଙ୍କର ପରିତୃପ୍ତ ହେବ। ଉତ୍ତମ ଭୋଜନ କରନ୍ତୁ, ଅଖାଦ୍ୟ ଦ୍ରବ୍ୟ ନିମନ୍ତେ ପରିଶ୍ରମ କରନ୍ତୁ ନାହିଁ। ଭଲ ଖାଦ୍ୟ ଖାଆନ୍ତୁ ଏଇ ଜୀବନ ପାଇଁ। ହାଲେଲୁୟା। ଏଇ ଜଗତରେ ଅନେକ ଗୁଡ଼ିଏ ଖାଦ୍ୟ ଅଛି ଖାଇବା ପାଇଁ, କିନ୍ତୁ କଣ କଣ ଆମମାନଙ୍କର ଜୀବନକୁ ସନ୍ତୁଷ୍ଟ କରିବ ସେ ଖାଦ୍ୟ ଯଦି ଖାଇବା, ତାହେଲେ ନିଶ୍ଚିତ ଭାବରେ ଆମେ କଣ ହେବା? ଆମର ଜୀବନ ଉତ୍ତମତା ହେବ। ଏଣୁ ଏଇ ଜୀବନକୁ ଆମମାନଙ୍କୁ କଣ କରିବାକୁ ହେବ? ଚିହ୍ନିବାକୁ ପଡିବ। ପ୍ରକୃତରେ ଜୀବନ କାହା ପାଖରେ ଅଛି? ଏ ଜୀବନ କାହାର ପାଖରେ ଅଛି? ପ୍ରଥମ ଯୋହନ 5 ପର୍ବ ତାର 12 ପଦରେ ଲେଖାଯାଇଛି ଜୀବନ ବଦଳରେ। ଏ ଜୀବନ ପାଇଁ ବିଶେଷ ବିଶେଷ ବାଇବଲ ଆମମାନଙ୍କୁ ପ୍ରକାଶ କରେ ଜୀବନ ବିଷୟରେ। 5 ପର୍ବ ତାର 12 ପଦ, ପ୍ରଥମ ଯୋହନ 5 ଅଧ୍ୟାୟ 12 ପଦ।
ଯେ ପୁତ୍ରଙ୍କୁ ପାଇଅଛି,
ଯେ ପୁତ୍ରଙ୍କୁ ପାଇଅଛି, ସେ ଜୀବନ ପାଇଅଛି।
ସେ ଜୀବନ ପାଇଅଛି। ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇନାହିଁ,
ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇନାହିଁ, ସେ ଜୀବନ ହିଁ ପାଇନାହିଁ।
ସେ ଜୀବନ ହିଁ ପାଇନାହିଁ।
ଅର୍ଥାତ୍ life include with the God. ଏଇ ଜୀବନ ପରମେଶ୍ୱରଙ୍କର ସହିତ ସମ୍ବନ୍ଧ ଅଛି। ଯୋଉ ଜୀବନ ପରମେଶ୍ୱରଙ୍କ ଠାରେ ଅଛି, କାହିଁକି ବାଇବଲ ଲେଖାଯାଇଛି, ମାନେ ଯୋହନ ଲିଖିତ ସୁସମାଚାର ତାର 1 ପର୍ବ 4 ପଦରେ ଲେଖାଯାଏ। ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ ତାର 4 ପଦ ଯେତେବେଳେ ଆମେ ପାଠ କରୁ, ସେଠି ଲେଖାଯାଇଛି, ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ ତାର 4 ପଦ, ତାହାଙ୍କ ଠାରେ ଜୀବନ ଥିଲା ଆଉ ସେଇ ଜୀବନ ମନୁଷ୍ୟ ମାନଙ୍କର ଜ୍ୟୋତି।
ତାହାଙ୍କଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର।
ପ୍ରେଜ ଗୋଟେ କରତାଳି ଦେବା ପ୍ରଭୁଙ୍କୁ। ତାହାଙ୍କ ଠାରେ ଜୀବନ ଥିଲା। କାହାଠାରେ? ଈଶ୍ୱରଙ୍କ ଠାରେ। ଯୋଉ ଈଶ୍ୱର ଆମମାନଙ୍କୁ ତିଆରି କରିଅଛନ୍ତି, ଯୋଉ ଈଶ୍ୱର ଆମମାନଙ୍କୁ ଗଢି ଅଛନ୍ତି, ଯୋଉ ଈଶ୍ୱର ଆମମାନଙ୍କର ଅଧର୍ମ କ୍ଷମା କରନ୍ତି, ଯୋଉ ଈଶ୍ୱର ଆମମାନଙ୍କର ପ୍ରତ୍ୟେକ ରୋଗ ଦୂର କରନ୍ତି, ଯେ ଆମମାନଙ୍କୁ ମୃତ୍ୟୁ ମୁଖରୁ ଉଦ୍ଧାର କରନ୍ତି, ସେଇ ଈଶ୍ୱରଙ୍କ ପାଖରେ କଣ ଅଛି? ଜୀବନ ଅଛି।
ଯେଉଁ ଈଶ୍ୱର ଆମମାନଙ୍କୁ ଜୀବନ ଦିଅନ୍ତି, କାରଣ ତାହାଙ୍କ ଠାରେ ଜୀବନ ଅଛି। ହାଲେଲୁୟା। କାହାଠାରେ? ପୁତ୍ରଙ୍କ ଠାରେ। ଏଣୁ ସେଇ ପୁତ୍ର କଣ କରିଅଛନ୍ତି? ଆମମାନଙ୍କ ନିମନ୍ତେ ଜୀବନ ଦେଇଅଛନ୍ତି। କେମିତି ଜୀବନ ଦେଲେ? କାହିଁକି ଆମମାନଙ୍କର ଜୀବନ ଏ ପ୍ରକାର ଲୋକଙ୍କ ନିକଟରେ ଥିଲା ଯେ ଜୀବନକୁ ଉଦ୍ଧାର କରିବା ପାଇଁ କଣ ଦରକାର ଥିଲା? ରକ୍ତର ଆବଶ୍ୟକତା ଥିଲା। କଣ ଥିଲା? ରକ୍ତର ଆବଶ୍ୟକତା ଥିଲା ଜୀବନ ପାଇଁ। କାରଣ ଆଜି ମଧ୍ୟ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ କି ଅନେକ ପୂଜା ପାଠ କରୁଅଛନ୍ତି, ଛେଳି, ମେଣ୍ଢା, ଗାଈ, ବଳଦ, ଏପର୍ଯ୍ୟନ୍ତ କି ମନୁଷ୍ୟକୁ ମଧ୍ୟ ବଳିଦାନ କରୁଅଛନ୍ତି। କାହିଁକି? ପାପରୁ ମୁକ୍ତି ପାଇବା ପାଇଁ, ରୋଗରୁ ଉଦ୍ଧାର ପାଇବା ପାଇଁ, ସମସ୍ୟାରୁ ଉଦ୍ଧାର ପାଇବା ପାଇଁ। ଏଣୁକରି ଖ୍ରୀଷ୍ଟ କଣ କଲେ? ଜଗତର ପାପକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିବା ପାଇଁ ଆପଣା ଶରୀରକୁ ସେ ଦେଇଦେଲେ। ହାଲେଲୁୟା। ବାଇବଲ ପ୍ରମାଣ କରୁଛି ଏ ଜୀବନ ପାଇଁ। ଏବ୍ରୀ ପୁସ୍ତକ ତାର 10 ଅଧ୍ୟାୟ 4 ପଦରେ ଲେଖାଯାଏ। ଏବ୍ରୀ ପୁସ୍ତକ 10 ଅଧ୍ୟାୟ ତାର 4 ପଦ ଯେତେବେଳେ ଆମେ ପାଠ କରୁ, ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଅଛନ୍ତି, କଣ କହିଲେ?
କାରଣ ବୃଷ ଓ
କାରଣ ବୃଷ ଛାଗର ରକ୍ତ ଯେ ମନୁଷ୍ୟର ପାପ ହରଣ କରିବ, ଏହା ଅସମ୍ଭବ।
ଏହା ଅସମ୍ଭବ।
5 ପଦ।
ସେଥିପାଇଁ
ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହିଲେ, ବଳିଦାନ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କର।
ବଳିଦାନ ମୋ ନିମନ୍ତେ ହୋମ ବଳି ଓ ପାପାର୍ଥକ
ହୋମ ବଳି ଓ ପାପାର୍ଥକ ବଳିରେ ତୁମେ ସନ୍ତୁଷ୍ଟ ହେଲ ନାହିଁ।
ସେତେବେଳେ ମୁଁ କହିଲି, ଦେଖ, ଶାସ୍ତ୍ରରେ ମୋ ବିଷୟରେ ଲେଖା
ସେତେବେଳେ ମୁଁ କହିଲି, ଦେଖ, ଶାସ୍ତ୍ରରେ ମୋ ବିଷୟରେ ଲେଖାଯାଇଅଛି, ହେ ଈଶ୍ୱର, ତୁମର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି।
ହେ ଈଶ୍ୱର, ତୁମର ଇଚ୍ଛା ସାଧନ କରିବାକୁ
ହାଲେଲୁୟା। ଶାସ୍ତ୍ରରେ ଲେଖା ଅଛି, ଋଗ୍ବେଦରେ ଲେଖା ଅଛି। ଋଗ୍ବେଦ ଆମମାନଙ୍କର ଭାରତୀୟ ସବୁଠାରୁ ଶ୍ରେଷ୍ଠ ପୁସ୍ତକ ଅଛି। ଋଗ୍ବେଦରେ ଲେଖାଯାଇଛି, ଏ ପ୍ରକାର ଲେଖା ଅଛି, ଓମ୍ ରୁଧିର ନମଃ, ଓମ୍ କୃଷ୍ୟା ନମଃ। ଅର୍ଥାତ୍ ଯୋଉ ଲୋକ କ୍ରୁଶରେ ହତ ହେବ, ବଳିକୃତ ହେବ, ମୁଁ ତାକୁ ନମସ୍କାର କରୁଅଛି ବୋଲି ଲେଖାଯାଇଛି। ହାଲେଲୁୟା। ଓମ୍ କୃଷ୍ୟା ନମଃ, ଅର୍ଥାତ୍ କ୍ରୁଶରେ ହତ ହେଇଥିବା ଲୋକଙ୍କୁ ମୁଁ ନମସ୍କାର କରୁଛି ବୋଲି ଆଜି କଣ କହୁଛି? ଆଜି ଋଗ୍ବେଦ ଆମର କହୁଛି। ଆଉ ଋଗ୍ବେଦରେ ଯୀଶୁଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଆଜି ଲୋକ ଜାଣିନାହାନ୍ତି ପ୍ରକୃତରେ ଜୀବନ କାହା ସହିତ ରହିଛି। Where is the life? ଜୀବନ କୋଉଠି ଅଛି? କେବଳ ଖ୍ରୀଷ୍ଟଙ୍କ ଠାରେ ଅଛି। ଏଣୁ ବାଇବଲ କହୁଛି ଯେ 13 ପଦରେ, ପ୍ରଥମ ଯୋହନ ତାର 5 ଅଧ୍ୟାୟ 13 ପଦରେ ଲେଖାଯାଏ। ଆମେ 12 ପଦ ପଢିଥିଲୁ, 13 ପଦରେ ପ୍ରକାର ଲେଖାଯାଇଛି,
ଈଶ୍ୱରଙ୍କ ପୁତ୍ରଙ୍କ ନାମରେ
ଈଶ୍ୱରଙ୍କର ପୁତ୍ରଙ୍କ ନାମରେ ବିଶ୍ୱାସ କରୁଅଛ ଯେ
ବିଶ୍ୱାସ କରୁଅଛ ଯେ ତୁମେମାନେ ଯେପରି ଜାଣ ଯେ
ତୁମ୍ଭେମାନେ ଯେପରି ଜାଣ ଯେ ତୁମେମାନେ ଅନନ୍ତ ଜୀବନ ପାଇଅଛ।
ତୁମେମାନେ ଅନନ୍ତ ଜୀବନ ପାଇଅଛ।
Hallelujah. The life belong to the Son. ଆଉ ଖ୍ରୀଷ୍ଟଙ୍କ ଠାରେ ଏହି ଜୀବନ ଅଛି, ଆଉ ଯୋଉ ଜୀବନ ଆପଣଙ୍କୁ ସେ ପ୍ରଦାନ କରିଅଛନ୍ତି। ଏଣୁକରି ଏ ଜୀବନ ପାଇଁ କଣ କଲେ? ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ମୂଲ୍ୟ ଦେଇଛନ୍ତି। ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସେ ରକ୍ତ ଦେଇଅଛନ୍ତି। ଆମେ ସାଧାରଣ ଭାବରେ ଏଇଟା ପାଇନାହୁଁ ଜୀବନ। ଆମ ଜୀବନ ହେଉଛି କାହିଁକି? ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ ତାର 20 ପଦରେ ପ୍ରକାର ଲେଖାଯାଏ। ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ ତାର 20 ପଦ ଯେତେବେଳେ ଆମେ ପାଠ କରୁ, ଏଠାରେ ଲେଖାଯାଇଛି,
କାରଣ ତୁମେମାନେ ବିଶେଷ ମୂଲ୍ୟରେ କିଣା
କାରଣ ତୁମ୍ଭେମାନେ ବିଶେଷ ମୂଲ୍ୟରେ କିଣା ଯାଇଅଛ।
ଏଣୁ ତୁମମାନଙ୍କ ଶରୀରରେ
ଏଣୁ ତୁମମାନଙ୍କର ଶରୀରରେ ଈଶ୍ୱରଙ୍କର ଗୌରବ ହେଉ।
ଈଶ୍ୱରଙ୍କ ଗୌରବ
Hallelujah. You are purchased by the blood of God. That's why your body should be a holy one, because of our God is the holy. That holy proclaim to us. ସେଇ ପବିତ୍ରତା ଆଜି ଆମମାନଙ୍କୁ ଘୋଷଣା କରୁଅଛି। ଆଉ ସେଇ ପବିତ୍ରତା କେବଳ ପରମେଶ୍ୱର ଅଟନ୍ତି। ଆଉ ସେଇ ପବିତ୍ରତା ପରମେଶ୍ୱରଙ୍କ ନାମରେ ରୋଗ ଦୂର ହୁଏ, ସମସ୍ୟା ସମାଧାନ ହୁଏ, ଆମମାନଙ୍କର କଷ୍ଟ ଦୂର ହୋଇଥାଏ, ମୃତ୍ୟୁ ଲୋକମାନେ ଜୀବନ ପାଆନ୍ତି, ଅନ୍ଧ ଲୋକମାନେ ଦେଖନ୍ତି, ଛୋଟାମାନେ ଚାଲନ୍ତି। କାହା ନାମରେ? ଈଶ୍ୱରଙ୍କର ନାମରେ। ହାଲେଲୁୟା। ଆଉ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ କି କଷ୍ଟ ଅନୁଭବ କଲେ ମଧ୍ୟ କଷ୍ଟରୁ ଉଦ୍ଧାର ପାଇବାକୁ ଗୋଟିଏ ନାମ, ସେଇ ନାମ ହଉଛି ଯୀଶୁ ନାମ। ଏଣୁ ବାଇବଲରେ ଲେଖାଯାଇଛି, ପ୍ରେରିତ ପୁସ୍ତକ ତାର 4 ଅଧ୍ୟାୟ 12 ପଦରେ ପ୍ରକାର ଘୋଷଣା କରେ।
ପ୍ରେରିତ ପୁସ୍ତକ 4 ଅଧ୍ୟାୟ 12 ପଦ।
ତାହାଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ।
ତାହାଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ।
କାରଣ ଯାହା ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ,
କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ।
ଆକାଶ ତଳେ ଦିଆଯାଇ ନାହିଁ।
ହାଲେଲୁୟା। ପରିତ୍ରାଣ, ମୁକ୍ତି କେବଳ ଯୀଶୁଙ୍କ ନାମରେ। ଆପଣ ଯେକୌଣସି ରୋଗରେ ଥାଆନ୍ତୁ ନା କାହିଁକି, ଆପଣ ଯେକୌଣସି କଷ୍ଟରେ ଜୀବନ କାଟନ୍ତୁ ନା କାହିଁକି, ଯଦି ଯୀଶୁଙ୍କୁ ପ୍ରଭୁ ବୋଲି ଯଦି ସ୍ୱୀକାର କରିବେ, ତାହେଲେ ଆପଣଙ୍କ ଠାରେ ଜୀବନ ପାଇବ। Praise the Lord. କାରଣ ଜୀବନ ଖ୍ରୀଷ୍ଟଙ୍କ ଠାରେ ନିହିତ ଅଛି। ଆଉ ଖ୍ରୀଷ୍ଟଙ୍କୁ ଯଦି ଆପଣ ପ୍ରଭୁ ବୋଲି ସ୍ୱୀକାର କରିବେ, ରୋଗରୁ, ଦୁଃଖରୁ, ଯନ୍ତ୍ରଣାରୁ, ପୀଡ଼ାରୁ, ଏ ପର୍ଯ୍ୟନ୍ତ ମୃତ୍ୟୁରୁ ମଧ୍ୟ ଆପଣ ରକ୍ଷା ପାଇପାରିବେ। Praise the Lord. Hallelujah. କାରଣ ଆମେ ପଢୁଥିଲୁ ଯେ ଲେଖାଯାଇଛି, ଆମମାନଙ୍କର ପରମେଶ୍ୱର ମୃତ୍ୟୁରୁ ଉଦ୍ଧାରକାରୀ ପରମେଶ୍ୱର ଅଟନ୍ତି, ମୃତ୍ୟୁରୁ ଆମମାନଙ୍କୁ ବଞ୍ଚାଇବାର ପରମେଶ୍ୱର ଅଟନ୍ତି। କାରଣ ମୃତ୍ୟୁର ଜୀବନକୁ, ମୃତ୍ୟୁକୁ ସେ ଜୀବନ ଦେଇ ଅଛନ୍ତି। କାରଣ ସେ ଯିବେ ନିଜେ ପ୍ରଭୁ କଣ ହେଇଛନ୍ତି? ମରିକରି ଜି ଉଠି ଅଛନ୍ତି। ଏଣୁକରି ତାଙ୍କ ନାମ ହଉଛି ମୃତ୍ୟୁଞ୍ଜୟୀ। ଆସନ୍ତୁ ସମସ୍ତେ ଠିଆ ହେବା ଆଉ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଆଉ ଯୋଉ ଜୀବନ ବିଷୟରେ ଆମେ ଶୁଣିଛୁ, ଏ ଜୀବନକୁ ଭଲ କରି ଆମେ ଧରି ରଖିବା। We should be catch our life because of our life belongs to the God. ହାତ ଉଠାନ୍ତୁ ସମସ୍ତେ, ହାତ ଉଠାଇ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ପ୍ରଭୁ, ମୋର ରୋଗକୁ ତୁମେ ଦୂର କର, ମୋର ସମସ୍ୟାକୁ ତୁମେ ଦୂର କର। ମୁଁ ତୁମ ନିକଟରେ ଆସିଛି ପ୍ରଭୁ, ଆଜି ଏଇ ରୋଗ, ଦୁଃଖ, ଯନ୍ତ୍ରଣା ମୁଁ ନେଇକରି ଆସିଛି, କିନ୍ତୁ ମୁଁ ଉଲ୍ଲାସ ସହିତ, ଆନନ୍ଦର ସହିତ ନିଜ ଘରକୁ ଫେରିବା ପାଇଁ ମୁଁ ଚାହୁଁଛି। ପ୍ରଭୁ, ମତେ ତୁମେ ଉଦ୍ଧାର କର। ଏ ଜୀବନ ପ୍ରଭୁ କେବଳ ତୁମର ଅଟେ। ଏ ଜୀବନ ପ୍ରଭୁ କେବଳ ତୁମ ଠାରେ ଅଛି। ପ୍ରଭୁ, ଏ ଜୀବନ ଯେପରି ମୁଁ ଚିହ୍ନିବି, ଏ ଜୀବନ ପ୍ରଭୁ ମୋ ପ୍ରତି ଗୋଟେ ଲାଭଜନକ ହେବ, ସେଥିପାଇଁ ମତେ ଆଶୀର୍ବାଦ କର। ଏଇ ସଂସାରର ମୋହ ମାୟାରେ, ଏଇ ସଂସାରର ଓ ପ୍ରଭୁ ଖାଦ୍ୟ ଦ୍ରବ୍ୟରେ ଯେପରି ମୋର ଜୀବନକୁ ନଷ୍ଟ ନ କରିବି, ଏଥିପାଇଁ ମତେ ଦୟା କର ବୋଲି ଆମେ ଈଶ୍ୱରଙ୍କ ନିକଟ ନିବେଦନ କରିବା। ଓ ହାଲେଲୁୟା। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ମୁଁ ତୁମ ଧନ୍ୟବାଦ କରୁଛି ଆଜିର ଏଇ ସୁନ୍ଦର ସମୟ ପାଇଁ। ମୋ ପ୍ରତି ତୁମେ ଦୟା କର, ଅନୁଗ୍ରହ କର, ଆଶୀର୍ବାଦ କର ତଥା ମୋ ଆଗରେ ଠିଆ ହେଇଥିବା ପ୍ରତ୍ୟେକ ଲୋକଙ୍କ ପ୍ରତି ତୁମରି ଅନୁଗ୍ରହ ଆସୁ। ଉତ୍ତମ ସ୍ୱାସ୍ଥ୍ୟ ତୁମେ ପ୍ରଦାନ କର ପ୍ରଭୁ। ଯେମିତି ଆସିଛନ୍ତି ସେମିତି ନାହିଁ, ଗୋଟେ ଆନନ୍ଦର ସହିତ, ଉଲ୍ଲାସର ସହିତ ଓ ପ୍ରଭୁ ଜୟ ଜୟଗାନ କରି ନିଜ ଘରକୁ ଫେରନ୍ତୁ ବୋଲି ମୁଁ ପ୍ରାର୍ଥନା କରୁଛି। ମା ଯୋଉ ପ୍ରଭୁ ଆସିଅଛନ୍ତି ବ୍ୟାଧିରୁ, ପ୍ରଭୁ ଲୀଳାବତୀଙ୍କର ମାକୁ ତୁମେ ସ୍ପର୍ଶ କର ପ୍ରଭୁ। ଯୋଉ ଶରୀରରେ ଯୋଉ ବେଦନା, ଯୋଉ କଷ୍ଟ ଅଛି, ତାହା ଯୀଶୁଙ୍କ ନାମରେ ଦୂର ହଉ ବୋଲି ମୁଁ ପ୍ରାର୍ଥନା କରୁଛି। I rebuke in the name of Jesus all the hindrance of the body pain. Go away in the mighty name of Jesus. ଯୀଶୁଙ୍କ ନାମରେ ସେ ବ୍ୟଥା ଚାଲିଯାଉ। ଆଉ ପ୍ରାର୍ଥନା କରୁଛି ଯେଉଁମାନେ ରୋଗରେ ଦୁଃଖରେ ଆସିଅଛନ୍ତି ପ୍ରଭୁ, ଆଉ ବିଶେଷ ମୁଁ ପ୍ରାର୍ଥନା କରୁଛି ଆମମାନଙ୍କର ମଧ୍ୟରେ ପ୍ରଭୁ ନୂଆପଡ଼ାରୁ ଆସିଥିବା ଆଉ ପ୍ରଭୁ ସେଇ ଜାଲ ପରିବାର ପାଇଁ, ସେ ମାକୁ ତୁମେ ଆଶୀର୍ବାଦ କର, ତାଙ୍କ ଗର୍ଭକୁ ପ୍ରଭୁ ଉନ୍ମୁକ୍ତ କର, ଯେପରି ସେ ଗୋଟେ ଉତ୍ତମ ସନ୍ତାନ ପାଇ ତୁମ ଧନ୍ୟବାଦ କରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ପ୍ରାର୍ଥନା କରୁଛି ପରମେଶ୍ୱର ପ୍ରଭୁ, ଯୋଉ ମା, ଭଉଣୀ, ବାପା ଯେଉଁମାନେ ରୋଗ ଦୁଃଖ ନେଇ ଆସିଛନ୍ତି, ସମସ୍ତ ପ୍ରକାର ସମସ୍ୟାରୁ ତୁମେ ଉଦ୍ଧାର କର। ପ୍ରାର୍ଥନା କରୁଛି ପ୍ରଭୁ, ଅନେକ ଦୂରରୁ ଟିଟଲାଗଡ଼ରୁ ପ୍ରଭୁ ଆମର ପ୍ରଭୁ ଭାଇ ଆସିଅଛନ୍ତି, ତାକୁ ତୁମେ ସୁସ୍ଥ କର। ତାଙ୍କର ଶରୀର ଥିବା ପ୍ରତ୍ୟେକ ଶୈତାନର କାର୍ଯ୍ୟକୁ ବିନାଶ କର। ଆଉ ଯେଉଁ ଭୂତ ପ୍ରେତ ପଠେଇ ତାଙ୍କୁ ଲୋକମାନେ ହଇରାଣ କରୁଛନ୍ତି, ହଁ ପ୍ରଭୁ, ସେଇ ଲୋକଙ୍କ ନିକଟରେ ସେଇ ଆତ୍ମାକୁ ତୁମେ, ସେଇ ଭୂତକୁ ତୁମେ ପଠାଅ ବୋଲି ଯୀଶୁଙ୍କ ନାମରେ ମୁଁ ଆଦେଶ କରୁଛି। ଯେଉଁମାନେ ପଠାନ୍ତି, ଯେଉଁମାନେ ପଠାଉଛନ୍ତି, ସେଇ ଲୋକଙ୍କ ଗୃହରେ ସେଇ ଆତ୍ମା ଫେରିଯାଉ ବୋଲି ମୁଁ ଯୀଶୁଙ୍କ ନାମରେ ଆଜ୍ଞା କରୁଅଛି। ହାଲେଲୁୟା। ପ୍ରଭୁ, ତୁମେ ଆଶୀର୍ବାଦ କର। ସମସ୍ତ ମହିମା ଗୌରବ ତୁମେ ପାଅ। ଦୂରରୁ ଆସିଥିବା ପରିବାରକୁ ମଧ୍ୟ ତୁମେ ଆଶୀର୍ବାଦ କର ପ୍ରଭୁ। ଯୋଉ ଯୋଉ ଗ୍ରାମରୁ ଆସିଛନ୍ତି, ହାତୀବନ୍ଧାରୁ, ସିନାପାଲିରୁ, ହଁ ପ୍ରଭୁ, ସିତଲିଖଲିଆରୁ, କପିଆରୁ, ଯୋଗୀବାହାଲରୁ, ଯେତେ ବି ଅଛନ୍ତି ପ୍ରଭୁ, ସମସ୍ତଙ୍କୁ ତୁମ ହସ୍ତରେ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି। ଆହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ। ଆଜି ଆମକୁ ପ୍ରୟୋଜନୀୟ ଆହାର ଦିଅ। ଆମେମାନେ ଯେପରି ଆପଣା ଅପରାଧମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧକୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ଆମକୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ଆମେନ୍।
ସେତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି ଏବଂ ସହଭାଗିତା ବିଶେଷ କରି ମଣ୍ଡଳୀ ପ୍ରତି, ଦୂର ଦୂରାନ୍ତରୁ ଆସିଥିବା ପ୍ରତ୍ୟେକ ଲୋକଙ୍କ ପ୍ରତି ଯୀଶୁଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦୈବ ଲାଗି ରହନ୍ତୁ। ଆମେନ୍। ଯୀଶୁଙ୍କ ନାମରେ, କାଲଭରୀ କ୍ରୁଶର, ଯୀଶୁଙ୍କ ରକ୍ତରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.
ପରିଶୁଦ୍ଧ କର ମୋ ମନ ଯୀଶୁ ରାଜନ, ପ୍ରତିରୋଧ କରି ଆତ୍ମାକୁ କର ଗ୍ରହଣ। ପରିଶୁଦ୍ଧ କର ମୋ ମନ ଯୀଶୁ ରାଜନ, ପ୍ରତିରୋଧ କରି ଆତ୍ମାକୁ କର ଗ୍ରହଣ। ଜୀବନ ଏ ଜୀବନ ଏ ଜୀବନ ବିତାଇବି ଯୀଶୁଙ୍କର ପାଇଁ।